ଅନ୍ଧାରୀ ଶାସନ ଚାଲିଛି, ଅନ୍ଧା କାନୁନ ଚାଲିଛି, ଶ୍ରମିକମାନଙ୍କୁ ଶୋଷଣ ଚାଲିଛି। 59% ଗ୍ରାଚୁଟି ଦେବା ଚଳିବ ନାହିଁ। କସ୍ ବୋର୍ଡ ଇଣ୍ଡଷ୍ଟ୍ରି ବିମଲ ଗ୍ରୁପର ମାଲିକମାନଙ୍କ ଶୋଷଣ ନୀତି ବନ୍ଦ କର। ଦୁଃଖ ଆଉ ଲଜ୍ଜାର ବିଷୟ, ଗୋଟେ ପଟେ ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି ରାଷ୍ଟ୍ର ନିର୍ମାଣରେ ଶ୍ରମିକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଶ୍ରମିକମାନଙ୍କୁ ତାଙ୍କର ହକ୍ ଦିଆଯିବ। ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏ ପ୍ରଶ୍ନ ପଚାରୁଛି, ଯେଉଁମାନେ ଲହୁ ଲୁହ ଦେଇ ଏ ଅନୁଷ୍ଠାନକୁ ଗଢ଼ୁଛନ୍ତି ରାଷ୍ଟ୍ର ନିର୍ମାଣରେ, ସେ ଶ୍ରମିକମାନେ ତାଙ୍କ ହକ୍ ପାଇବା ପାଇଁ ମାନ୍ୟବର NCLT court ନିର୍ଦ୍ଦେଶ ଦେଇଥିଲା 1 କୋଟି 74 ଲକ୍ଷ ଟଙ୍କା ଦେବା ପାଇଁ। କର୍ମଚାରୀଙ୍କୁ ଦରମା ଦିଆଯିବ, ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଗ୍ରାଚୁଟି ଦିଆଯିବ। ଦୁର୍ଭାଗ୍ୟର ବିଷୟ, NCLT court ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ବାଟମାରଣା କରିଛନ୍ତି, ଶ୍ରମିକମାନଙ୍କୁ 59% ଗ୍ରାଚୁଟି ଦେଇଛନ୍ତି, ଯାହାର ପ୍ରତିବାଦରେ ଆମେ ଆଜକୁ 2 ବର୍ଷ ହେଲା କସ୍ ବୋର୍ଡ ଇଣ୍ଡଷ୍ଟ୍ରି ଶ୍ରମିକ ଗେଟ୍ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ଜିଲ୍ଲା ଶ୍ରମ ଅଧିକାରୀ, ଲେବର କମିଶନର, ଶ୍ରମ ମନ୍ତ୍ରୀ, ଶ୍ରମ ସଚିବଙ୍କଠୁ ଆରମ୍ଭ କରିକି, ଆଇନ ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଆଡ଼ଭୋକେଟ୍ ଜେନେରାଲ, ସମସ୍ତଙ୍କ ପାଖେ ଆମ ଦୁଃଖ ଜଣେଇଛୁ। କଟକ ଜିଲ୍ଲାପାଳଙ୍କ ସହିତ ଦୁଇ ଦୁଇ ଥର ଏଡିଏମ୍ଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇପାରିଲା। ଦୁଃଖର ବିଷୟ, ଦୁଇ ଜଣ ଶ୍ରମିକ ମରିଗଣି, ସେ ବିଧବା ମା ମାନେ ଏଠି ଆସି ଆମ ପାଖରେ ଅଛନ୍ତି।
କ'ଣ
ଦେଇଛି 2 10 21, ମାନେ 2,21,000 ଟଙ୍କା ଗୋଟେ ଶ୍ରମିକକୁ ଦେବା ପାଇଁ। ଆଜି ପର୍ଯ୍ୟନ୍ତ 2019 ମସିହାରୁ ତାଙ୍କୁ ପ୍ରାପ୍ୟ ପଇସା ଦିଆ ନାହିଁ। କସ୍ ବୋର୍ଡ ଇଣ୍ଡଷ୍ଟ୍ରି ଯେତେବେଳେ ବିକ୍ରି ହେଲା, ବିମଲ ଗ୍ରୁପ ନେଲା। ବିମଲ ଗ୍ରୁପ ନେଲା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଶ୍ରମିକଙ୍କୁ ପଇସା, ଶ୍ରମିକମାନଙ୍କ ନିକଟରୁ ପ୍ରୋଭିଡେଣ୍ଟ ଫଣ୍ଡ ବାବଦରେ ପଇସା କଟା ଯାଇଥିଲେ ସୁଦ୍ଧା ମାଲିକ ସେ ଟଙ୍କା ହଡପ କରି NCLT କୋର୍ଟରୁ 49 ଲକ୍ଷ ଟଙ୍କା ସେଠି ପେମେଣ୍ଟ କରିଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ବାରମ୍ବାର ଡାକିବା ସତ୍ତ୍ୱେ ସେ ତାଙ୍କର ସଠିକ ତଥ୍ୟ ଦେଉନାହାନ୍ତି। ଆମେ କହୁଛୁ, କୋର୍ଟ ଯୋଉ ନିର୍ଦ୍ଦେଶ ଦେଇ କୋଟି 74 ଲକ୍ଷ ଟଙ୍କା କୋଉ ଶ୍ରମିକକୁ କେତେ ଟଙ୍କା ନାଖେ ଦେବା ପାଇଁ, ସେଇଟା ଦେଖାଅ, ସିଏ ଦେଖାଉନାହାନ୍ତି। ଲୋକମାନଙ୍କ ପାଖକୁ ଚେକ୍ ପଠେଇଦେଲେ, ଲେଖିଲେ "Full and final settlement NCLT court"। 1,20,000 ଟଙ୍କା ପାଇବା କଥା, ତାକୁ 60,000 ଟଙ୍କା ଦେଇଛନ୍ତି। ଏଠି ଅନ୍ଧାରୀ ଶାସନ ଚାଲିଛି, ଅନ୍ଧା କାନୁନ ଚାଲିଛି, ଶ୍ରମିକମାନଙ୍କୁ ଶୋଷଣ ଚାଲିଛି। ଆମେ ଶ୍ରମ ମନ୍ତ୍ରୀଙ୍କୁ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସର୍ବଶେଷରେ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ କୋର୍ଟକୁ ଅବମାନନା କରୁଛନ୍ତି, ନିର୍ଦ୍ଦେଶକୁ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଏଇଥିପାଇଁ ଲଜ୍ଜା ଆଉ ଦୁଃଖ ଲାଗୁଛି ଯେ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉନାହିଁ। ତ ଶ୍ରମିକ ଭାଇମାନଙ୍କୁ ଦୀର୍ଘ 2 ବର୍ଷ ହେଲାଣି କସବୋର୍ଡ଼ ଇଣ୍ଡଷ୍ଟ୍ରି ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଧାରଣାରେ ବସିଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଶ୍ରମ ବିଭାଗ, ଆଇନ ମନ୍ତ୍ରୀମାନଙ୍କୁ ଆମେ ଅନୁରୋଧ, ବିନମ୍ର ଅନୁରୋଧ କରୁଛୁ, ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଯେ ଏଇଭଳି ଶ୍ରମିକମାନଙ୍କୁ ଯେଉଁ ମାଲିକମାନେ ଶୋଷିତ ପୀଡ଼ିତ କରୁଛନ୍ତି, ନିଷ୍ପେଷିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।